Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ। A computer is an electronic programmable machine that accepts data as input, processes it according to instructions, stores it and produces meaningful information as output. The word computer is derived from the word compute, which means to calculate. A computer does not think like a human being. It works strictly according to instruction given to it. Functional units of a computer system. A computer system consists of the following major functions, ଯେଉଁଟାକି ଏସବୁ। ଓକେ, ସୋ ଦେଖନ୍ତୁ, ଫାର୍ଷ୍ଟ କ'ଣ କୁହାହେଉଛି? କମ୍ପ୍ୟୁଟର ଗୋଟେ ଆପଣଙ୍କ ଇଲେକ୍ଟ୍ରୋନିକ୍ ପ୍ରୋଗ୍ରାମେବଲ୍ ମେସିନ୍, ଠିକ୍ ଅଛି, ଯେ ଡାଟାକୁ ଆପଣ ଯାହା ବି ଇନପୁଟ୍ କରୁଛନ୍ତି ଡାଟା, ତାକୁ ସେ ଆକ୍ସେପ୍ଟ କରିବ, ତାକୁ ପ୍ରୋସେସ୍ କରିବ। ଆପଣ ଯେମିତି ଇନଷ୍ଟ୍ରକ୍ସନ୍ ଦେବେ ସେମିତି ସେ କରିବ, ଠିକ୍ ଅଛି। ତାକୁ ସେ ଷ୍ଟୋର୍ କରିବ। ତାପରେ ଆପଣଙ୍କୁ ଯାହା ବି ଆପଣ ଇନପୁଟ୍ କଲେ, ଧରନ୍ତୁ ଆପଣ ଗୋଟେ କାଲକୁଲେସନ୍ ପଚାରୁଛନ୍ତି ତାକୁ ଯେ ଏତିକି ପ୍ଲସ୍ ଆପଣଙ୍କର ଏତିକି କେତେ, ଠିକ୍ ଅଛି। ତ ତାର ଯେ ଇନଫର୍ମେସନ୍ ଅଛି ତାକୁ ସେ କ'ଣ କରିବ? ଆଉଟପୁଟ୍ ୱେରେ ସେ ଇନଫର୍ମେସନ୍ଟା ଦେବ, ଠିକ୍ ଅଛି। ସୋ ଏଇଟା ହେଉଛି ତାଙ୍କର କାମ। ତାପରେ କମ୍ପ୍ୟୁଟର ଆପଣଙ୍କ କମ୍ପ୍ୟୁଟ୍ ୱାର୍ଡ଼ରୁ ଆସିଛି, ଠିକ୍ ଅଛି, ଯାହାର ଅର୍ଥ ହେଉଛି ଆପଣଙ୍କ କାଲକୁଲେଟ୍। ଏଇଟା ଆପଣଙ୍କ କ୍ୱେଶ୍ଚନ୍ ପକାଏ ଯେ କମ୍ପ୍ୟୁଟର କେଉଁ ୱାର୍ଡ଼ରୁ ଡେରାଇଭ୍ ହେଇଛି, ତାର ଅର୍ଥ କ'ଣ, ଠିକ୍ ଅଛି। କମ୍ପ୍ୟୁଟର ଆମ ଭଳିଆ ଗୋଟେ ହ୍ୟୁମାନ୍ ବିଙ୍ଗ ଭଳିଆ ଭାବିପାରେ ନାହିଁ। ଆମେ ଯେମିତି ଇନଷ୍ଟ୍ରକ୍ସନ୍ ଦେବା ସେମିତି ସେ କାମ କରିବ, ଠିକ୍ ଅଛି। Functional units of a computer system. A computer has consist of the following major functional units. ତ functional units କ'ଣ କ'ଣ ତା ବିଷୟରେ ଦେଖନ୍ତୁ ଅଛି, ଦେଖିବା କ'ଣ କ'ଣ ୟୁନିଟ୍ ଅଛି ତାର। ଇନପୁଟ୍ ୟୁନିଟ୍ ଅଛି, CPU ଅଛି, ମେମୋରି ୟୁନିଟ୍ ଅଛି, ଆଉଟପୁଟ୍ ୟୁନିଟ୍ ଅଛି। ସୋ ଏଇସବୁ ୟୁନିଟ୍ସ ମିଶିକି କାମ କରନ୍ତି ଗୋଟେ ସିକ୍ୱେନ୍ସରେ। ଫାର୍ଷ୍ଟ ଆମେ ଡାଟା ଇନପୁଟ୍ କଲେ, କମ୍ପ୍ୟୁଟର ତାକୁ ପ୍ରୋସେସ୍ କରିବ, ଦେନ୍ ତାକୁ ଆଉଟପୁଟ୍ଟା ଦେବ। ଯଦି ମୁଁ କହିଲି ମୁଁ ଯଦି ଏତିକି ଇନପୁଟ୍ କରୁଛି, ଠିକ୍ ଅଛି, ସେ ତାକୁ ପ୍ରୋସେସ୍ କରିକି ଯେ ଆଉଟପୁଟ୍ଟା ଦେଲା, ଯେଉଁ ଇନଫର୍ମେସନ୍ ଦେଲା, ତାକୁ ଆମେ ଆଉଟପୁଟ୍ କହିଲୁ। ତ ଏଇଟା ଗୋଟେ IPO cycle ୱେରେ କାମ କରେ। ତାପରେ ଦେଖନ୍ତୁ ଇନପୁଟ୍ ୟୁନିଟ୍ କ'ଣ। The input unit is responsible for entering data and instruction into the computer. It converts user friendly data into machine readable form, binary format. Examples ଏସବୁ। ସୋ ଇନପୁଟ୍ ୟୁନିଟ୍, ଠିକ୍ ଅଛି, ସେଟା କ'ଣ ପାଇଁ ରେସ୍ପନ୍ସିବଲ୍? ଆମେ ଯେଉଁ ଡାଟା ଏଣ୍ଟର କରୁ, ଇନଷ୍ଟ୍ରକ୍ସନ୍ ଦେଉ, ଠିକ୍ ଅଛି, ସେଟା ଆପଣଙ୍କ ଇନପୁଟ୍ ୟୁନିଟ୍ରେ ଗଲା। ଦେନ୍ ସେ କ'ଣ ପ୍ରୋସେସ୍ କଲା, ତାକୁ କନଭର୍ଟ କରିଦେଲା ଗୋଟେ ୟୁଜର୍ ଫ୍ରେଣ୍ଡଲି ଡାଟା, ଠିକ୍ ଅଛି, ଗୋଟେ ଆପଣଙ୍କ ବାଇନାରୀ ଫର୍ମାଟ୍ରେ ସେ ତାକୁ କରିଦେଲା, ଯେଉଁଟାକୁ ଆମେ ପଢ଼ିପାରିବା। ଏକ୍ଜାମ୍ପଲ୍ସ କ'ଣ ଦେଖନ୍ତୁ ନା, କିବୋର୍ଡ଼ ହେଇଗଲା, ମାଉସ୍ ହେଇଗଲା, scanner, microphone, webcam, barcode reader, touch screen, ଠିକ୍ ଅଛି। ଦେନ୍ ଆର ଫଙ୍କସନ୍ ଦେଖିବା। ଫଙ୍କସନ୍ କ'ଣ ଇନପୁଟ୍ ଡିଭାଇସ୍ର? ସେ ଡାଟାକୁ ଆକ୍ସେପ୍ଟ କରିବ, ଯାହା ବି ଆପଣ ଦେବେ ତାକୁ ବାଇନାରୀରେ କନଭର୍ଟ କରିବ, ଆଉ କ'ଣ ଏଇ ଯେ ମେମୋରି ତାକୁ ସେ CPUକୁ ପଠାଇଦେବ। ଦେନ୍ ଆପଣଙ୍କ central processing unit, CPU, very very important ପିଲାମାନେ। So the CPU is known as the brain of computer. Brain of computer ଆମେ କାହା କହିବା ନା CPU କୁ କହିବା। CPU ର ଫୁଲ୍ ଫର୍ମ କ'ଣ ନା Central Processing Unit. It performs all calculation and controls all operation of the computer. ଠିକ୍ ଅଛି, ସେ କ'ଣ କରେ? କାଲକୁଲେସନକୁ ପରଫର୍ମ କରିବ, ସବୁ ଯେଉଁ ଅପରେସନ୍ସ ଅଛି କମ୍ପ୍ୟୁଟର ତାକୁ ସେ କଣ୍ଟ୍ରୋଲ କରିବ। ତାପରେ CPU ର ବି ତିନିଟା ମେନ୍ କମ୍ପୋନେଣ୍ଟ ଅଛି। କ'ଣ କ'ଣ ଅଛି ଦେଖନ୍ତୁ। ALU ମାନେ ଆପଣଙ୍କର ଆରିଥମେଟିକ୍ ଲଜିକ୍ ୟୁନିଟ୍, ALU। ତାର ଫଙ୍କସନ୍ କ'ଣ ପିଲାମାନେ? ସେ ଏରିଥମେଟିକ୍ ଅପରେସନ୍ କରିବ। ଏରିଥମେଟିକ୍ ଲଜିକ୍ ୟୁନିଟ୍ର କାମ କ'ଣ? ସେ ଏରିଥମେଟିକ୍ ଅପରେସନ୍ କରିବ, ଯେମିତି ଆପଣଙ୍କ plus, minus, into and divide. ଆଉ କ'ଣ ଲଜିକାଲ୍ ଅପରେସନ୍ କରିବ, ଆଣ୍ଡ, ଅର୍, not. Compare କରିବ ଭ୍ୟାଲ୍ୟୁସ୍କୁ, କେଉଁଟା ବଡ଼, କେଉଁଟା ଛୋଟ, କେଉଁଟା ଇକ୍ୱାଲ୍, ବୁଝିପାରୁଛନ୍ତି? କଣ୍ଟ୍ରୋଲ ୟୁନିଟ୍ ଯେଉଁଟାକି ଆପଣଙ୍କ CU, ଠିକ୍ ଅଛି, ଗୋଟେ ଆପଣଙ୍କ ଏରିଥମେଟିକ୍ ଲଜିକ୍ ୟୁନିଟ୍ ଗଲା, ଏଇଟା ହେଉଛି ନମ୍ବର 1। ସେକେଣ୍ଡ ଆପଣଙ୍କର ହେଉଛି CU, ମାନେ ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍। ତାର ଫଙ୍କସନ୍ କ'ଣ ପିଲାମାନେ ଦେଖ, ସେ ଡାଇରେକ୍ଟ କରେ ଅପରେସନ୍ ଟୁ the computer, ସେ କଣ୍ଟ୍ରୋଲ କରିବ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍କୁ, ମ୍ୟାନେଜ୍ କରିବ ଡାଟା ଯେଉଁଟାକି ଆପଣଙ୍କ CPU memory ଭିତରେ ଫ୍ଲୋ ହେଉଛି, ଏକ୍ଜିକ୍ୟୁଟ୍ କରିବ ଇନଷ୍ଟ୍ରକ୍ସନ୍ ଷ୍ଟେପ୍ ବାଇ ଷ୍ଟେପ୍। ଆଉ କ'ଣ ନା control unit does not process data, it only direct operation. So control unit ଡାଟାକୁ process କରେ ନାହିଁ, ସେ କ'ଣ କରେ? ଖାଲି ଅପରେସନ୍ସକୁ ଡାଇରେକ୍ଟ କରେ। ରେଜିଷ୍ଟର୍ସ ଯେଉଁଟାକି ଆପଣଙ୍କ ଥାର୍ଡ଼ ନମ୍ବର ଅଛି। Registers are small high-speed memory units inside the CPU. They temporarily store instruction data during processing. So register ର କାମ କ'ଣ?
ସେ କ'ଣ କରିବେ ନା ଆପଣ ଯାହା ବି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଡାଟା ଦେଉଛନ୍ତି, ତାକୁ ସେ ଟେମ୍ପୋରାରୀ ଷ୍ଟୋର୍ କରିବ। ଠିକ୍ ଅଛି, ସେଟା ଆପଣଙ୍କ CPU ଭିତରେ ଥାଏ। ଏଇଟା ଗୋଟେ କ'ଣ ନା small high speed memory unit. ଠିକ୍ ଅଛି, ଗୋଟେ small high speed memory unit କିଏ ଆପଣଙ୍କ ନା ରେଜିଷ୍ଟର, ଯେଉଁଟାକି CPU ଭିତରେ ଥାଏ। ସେ କ'ଣ କରେ? ଟେମ୍ପୋରାରୀ ଷ୍ଟୋର୍ କରିବ ଆପଣ ଯାହା ବି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଡାଟା ଦେଉଛନ୍ତି ଡ୍ୟୁରିଂ the processing. ତାପରେ ଆସିଲା ଆପଣଙ୍କ ମେମୋରି ୟୁନିଟ୍। ଠିକ୍ ଅଛି, ସୋ ମେମୋରି ୟୁନିଟ୍ରେ କ'ଣ ନା ସେ ଡାଟାକୁ ଷ୍ଟୋର୍ କରିବ, ଇନଷ୍ଟ୍ରକ୍ସନ୍କୁ, ରେଜଲ୍ଟକୁ। ଆଉ କ'ଣ ତାକୁ ଆମେ ଦୁଇଟା ମେଜର କ୍ୟାଟେଗୋରୀରେ ଡିଭାଇଡ଼ କରିଛୁ। ଗୋଟେ ହେଉଛି ଆପଣଙ୍କ ପ୍ରାଇମେରୀ ମେମୋରି, ଯେଉଁଟାକି ଆପଣଙ୍କ ମେନ୍ ମେମୋରି, ଆଉ ଗୋଟେ ହେଉଛି କ'ଣ, ୱାନ୍ ସେକେଣ୍ଡ, ସେକେଣ୍ଡାରୀ ମେମୋରି। ଠିକ୍ ଅଛି, ସୋ ଏଇଟା ହେଉଛି ଡାଇରେକ୍ଟଲି ଆକ୍ସେସିବଲ୍ ହେବା CPU। ତ ଟାଇପ୍ସ ଦେଖି ନିଅନ୍ତୁ କ'ଣ କ'ଣ ଅଛି ଏଠି ସବୁ। ଫାର୍ଷ୍ଟ ଆସିଲା ଆପଣଙ୍କର ରାମ୍। ଠିକ୍ ଅଛି, ରାମ୍ ହେଉଛି କ'ଣ ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି, ଆଉ ଗୋଟେ ହେଉଛି ଆପଣଙ୍କ ରୋମ୍, ଯେଉଁଟା କହୁଛନ୍ତି ରିଡ୍ ଓନ୍ଲି ମେମୋରି। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କ ପ୍ରାଇମେରୀ ମେମୋରି ଗଲା। ଯେ ରାମ୍ ଅଛି, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ସେଟା ଆପଣଙ୍କ କ'ଣ ନା ଭୋଲାଟାଇଲ୍ ମେମୋରି, ମାନେ ଡାଟା ଯଦି ଲଷ୍ଟ ହେଇଗଲା, ମାନେ ଯଦି ପାୱାର ଅଫ୍ ହେଇଗଲା, ତ ଡାଟାଟା ଲଷ୍ଟ ହେଇଯିବ। ଭୋଲାଟାଇଲ୍ ମାନେ ତା'ର ଟେମ୍ପୋରାରୀ ଷ୍ଟୋରେଜ୍ ଅଛି। ଠିକ୍ ଅଛି, କିନ୍ତୁ ଏଇଟା ବହୁତ ଫାଷ୍ଟ ମେମୋରି, ବୁଝିପାରିଲେ? ଯଦି କମ୍ପ୍ୟୁଟର ପାୱାର ଅଫ୍ ହେଇଗଲା, ଠିକ୍ ଅଛି, ତାହେଲେ ସେ ଡାଟା ଲଷ୍ଟ ହେଇଯିବ ରାମ୍ରେ, କାହିଁକି ସେଟା ଭୋଲାଟାଇଲ୍ ମେମୋରି, ସେଟା ଟେମ୍ପୋରାରୀ ଷ୍ଟୋରେଜ୍, ବଟ୍ ସେ ଫାଷ୍ଟ ମେମୋରି। ସେମିତି ଆପଣଙ୍କ ରୋମ୍ ହେଉଛି ଯେ ରିଡ୍ ଓନ୍ଲି ମେମୋରି, ସେଟା ହେଉଛି ନନ୍ ଭୋଲାଟାଇଲ୍, ପରମାନେଣ୍ଟ ଷ୍ଟୋରେଜ୍ ଥାଏ। ଠିକ୍ ଅଛି, it stores boosting instructions, ବୁଝିପାରିଲେ? ତାପରେ ଆସିଲା ଆପଣଙ୍କ ସେକେଣ୍ଡାରୀ ମେମୋରି, ବୁଝିପାରିଲେ? ସୋ ଆପଣଙ୍କର ଏଇଠି ଆପଣଙ୍କର ଯେ ମେମୋରି ଯେ ଦୁଇଟା ଆପଣଙ୍କ ମେଜର କ୍ୟାଟେଗୋରିଜ୍ ଅଛି, ଗୋଟେ ଆପଣଙ୍କ ପ୍ରାଇମେରୀ ଅଛି, ଆଉ ଗୋଟେ ମନେ ରଖିବେ ଆପଣଙ୍କର ସେକେଣ୍ଡାରୀ ଅଛି। ଠିକ୍ ଅଛି, ତ ପ୍ରାଇମେରୀରେ ଆପଣଙ୍କ କ'ଣ ନା ରାମ୍ ଆଉ ରୋମ୍। ଠିକ୍ ଅଛି, ରାମ୍ ହେଉଛି ଆପଣଙ୍କ କ'ଣ ନା ଟେମ୍ପୋରାରୀ, ରୋମ୍ ହେଉଛି ଆପଣଙ୍କ ପରମାନେଣ୍ଟ। ଏଇଟା ହେଉଛି ଭୋଲାଟାଇଲ୍, ଏଇଟା ହେଉଛି ନନ୍ ଭୋଲାଟାଇଲ୍, ବୁଝିପାରିଲେ? ମେନ୍ ମେନ୍ ଜିନିଷ ହେଉଛି ଏଇଆ। ରାମ୍ ହେଉଛି ଆପଣଙ୍କ ଭୋଲାଟାଇଲ୍, ରୋମ୍ ହେଉଛି ଆପଣଙ୍କ ନନ୍ ଭୋଲାଟାଇଲ୍। ଠିକ୍ ଅଛି, ଏଇଟା ଆପଣଙ୍କ ଟେମ୍ପୋରାରୀ ଷ୍ଟୋରେଜ୍ ଦେଲେ, ଏଇଠି ଆପଣଙ୍କ ପରମାନେଣ୍ଟ। ଏଇଟା ମେନ୍ ଜିନିଷ, ଏଇଟା ହିଁ ପଚାରିଥାଏ। ତାପରେ ହେଉଛି ଆପଣଙ୍କ ପ୍ରାଇମେରୀ ଗଲା, ସେକେଣ୍ଡାରୀ ମେମୋରି, ଯାହାକୁ ଅକ୍ସିଲାରୀ ମେମୋରି ଆମେ କହୁ, ଏଇଟା ୟୁଜ୍ ହୁଏ ଫର୍ ପରମାନେଣ୍ଟ ଷ୍ଟୋରେଜ୍। ତାର ଏକ୍ସାମ୍ପଲ୍ ସେଠି ଦେଖିନିଅନ୍ତୁ, hard disk, SSD, pen drive, CD, DVD, external hardware, hard drive ଏସବୁ। ଏବଂ ତାର କ'ଣ ଦେଖିବା, କ୍ୟାରେକ୍ଟରିଷ୍ଟିକ୍ସ ଦେଖିନେବା। ଲାର୍ଜ ଷ୍ଟୋରେଜ୍ କାପାସିଟି ଅଛି, ସ୍ଲୋଅର୍ ଦେନ୍ ପ୍ରାଇମେରୀ ମେମୋରି, ଆଉ ଏଇଟା ହେଉଛି ନନ୍ ଭୋଲାଟାଇଲ୍। ତ ଏବେ ଆମେ କ'ଣ କ'ଣ ପଢ଼ିଲୁ? ଆମେ ଇନପୁଟ୍ ବିଷୟରେ ପଢ଼ିଲୁ, CPU ବିଷୟରେ ପଢ଼ିଲୁ, ତାପରେ ମେନ୍ ଆପଣଙ୍କର ଯେ ଆଉଟପୁଟ୍ ୟୁନିଟ୍, ଯେଉଁଟାକି ଆପଣଙ୍କ IPO ସାଇକେଲର ଲାଷ୍ଟ ଅଛି, ତା ବିଷୟରେ ପଢ଼ିବା। So the output unit produces the result in human readable form. Output କ'ଣ କରେ, କେଉଁ ରେଜଲ୍ଟ ପ୍ରଡ୍ୟୁସ୍ କରେ ଯେଉଁଟା ମାନେ ମଣିଷ ପଢ଼ିପାରିବ। ଠିକ୍ ଅଛି, କେଉଁଠି ଆଉଟପୁଟ୍ ଆମେ ଦେଖିପାରିବା? ମନିଟରରେ ଦେଖିପାରିବା, ପ୍ରିଣ୍ଟରରେ ଦେଖିପାରିବା, ସ୍ପିକରରେ ଦେଖିପାରିବା। ଠିକ୍ ଅଛି, ଆଉ କ'ଣ ହେଡ଼ଫୋନ୍ସ ଅଛି, ପ୍ଲଟର ଅଛି। ଠିକ୍ ଅଛି, କୋଶ୍ଚିନ୍ ପକାଇବ ଗୋଟେ, ମାନେ ପକାଇଦେବ ଆ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍। ସେଟା ଆପଣଙ୍କର ପ୍ଲଟର ଦେଇପାରେ, ମନିଟର ଦେଇପାରେ, ଠିକ୍ ଅଛି, ଆପଣଙ୍କ ଜୟଷ୍ଟିକ୍ ଦେଇପାରେ ଆଣ୍ଡ ଆପଣଙ୍କର କିବୋର୍ଡ଼ ଦେଇପାରେ। ତ ଆପଣଙ୍କୁ ମନେ ରଖିତେ ପଡ଼ିବ ଯେ କେଉଁଟା ଆପଣଙ୍କର ଆଉଟପୁଟ୍, କେଉଁଟା ଆପଣଙ୍କ ଇନପୁଟ୍। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ କ୍ୟାରେକ୍ଟରିଷ୍ଟିକ୍ ଅଫ୍ କମ୍ପ୍ୟୁଟର, କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଦେଖିବା। କମ୍ପ୍ୟୁଟର ପାଖରେ ବହୁତ ସାରା ଗୁଣ ଅଛି। ଗୋଟେ କ'ଣ ନା ସ୍ପିଡ଼, ସେ ବହୁତ ସ୍ପିଡ଼ରେ କାମ କରେ। It performs millions or billions of operation per second. ସେ million billion of operation per ସେକେଣ୍ଡରେ କରିପାରିବ। ଏକୁରେସି ମାନେ କ'ଣ ନା if correct instruction are given, output will be 100% accurate. ଯଦି ମୁଁ କରେକ୍ଟ ଇନଷ୍ଟ୍ରକ୍ସନ୍ ଦେବି, ତାହେଲେ ତାର ଯେ ରେଜଲ୍ଟ ବି ଆସିବ ସେଟା ବି କରେକ୍ଟ ହିଁ ରହିବ। ଡିଲିଜେନ୍ସ କ'ଣ ପିଲାମାନେ ନା it does not get tired or bored. ଯେମିତି ମଣିଷ, ଠିକ୍ ଅଛି, 2 ଘଣ୍ଟା କାମ କଲା, ତାପରେ ସେ ଆଇଦର ବୋର୍ ହେଇଗଲା, ଯଦି ସେ 6 ଘଣ୍ଟା କାମ କଲା ସେ ଟାୟାର୍ଡ଼ ହେଇଗଲା। ଠିକ୍ ଅଛି, ବଟ୍ କମ୍ପ୍ୟୁଟର ନା ହିଁ ବୋର୍ ହେବ ନା ହିଁ ଟାୟାର୍ଡ଼ ହେବ, ତାକୁ ଆପଣ ଯେତେ କାମ କରିପାରିବେ କରାନ୍ତୁ। ଷ୍ଟୋରେଜ୍ କାପାସିଟି ଦେଖନ୍ତୁ, it can store huge amounts of data. ଠିକ୍ ଅଛି, ଷ୍ଟୋରେଜ୍ କାପାସିଟିରେ କ'ଣ ନା ଆମର ଯେତେ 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 ଡାଟା ଆମେ ଦେବ ସେ ସବୁ ସେ ଷ୍ଟୋର୍ କରିଦେଇପାରିବ। ଅଟୋମେସନ୍ ଦେଖ, once instruction are given, it works automatically. ଆମେ ଯେମିତି ଥରେ ହିଁ ଇନଷ୍ଟ୍ରକ୍ସନ୍ ଦେଇଦେଲୁ, ସେ ଅଟୋମେଟିକଲି କାମ କରିବ, ଆମକୁ ବାର ବାର ବୁଝେଇତେ ପଡ଼ିବନି, କାହିଁକି ସେ ଭୁଲିବ ହିଁ ନାହିଁ, ବୁଝିପାରିଲେ? ତାପରେ ଦେଖନ୍ତୁ ଭର୍ସେଟାଲିଟି ମାନେ କ'ଣ, it can perform different types of task. ବହୁତ ପ୍ରକାର ଟାସ୍କ କରିପାରିବ, ସେ ବହୁତ ଭର୍ସେଟାଇଲ୍। ଠିକ୍ ଅଛି ନା? ତାପରେ ଦେଖିବା ଆମେ limitations of, one second, ତାପରେ ଆମେ ଦେଖିବା limitations of computer. Despite its power, a computer has limitations. କ'ଣ କ'ଣ ଲିମିଟେସନ୍ସ ଅଛି ଦେଖିବା ଆମେ। ତାର ଗୁଣ ଦେଖିଲେ, ଏବେ ଆମେ ତାର ଲିମିଟେନ୍ସ ଦେଖିବା, ଲିମିଟେସନ୍ସ ଦେଖିବା। କ'ଣ ନା no intelligence of its own, ମାନେ ତାର ନିଜର ଇଣ୍ଟେଲିଜେନ୍ସ କିଛି ନାହିଁ। ଆପଣ ଯାହା ଇନପୁଟ୍ କରିବେ ଇଣ୍ଟେଲିଜେନ୍ସ, ସେଇ ୱେରେ ସେ କାମ କରିବ। Can not take decisions without instruction. ଯଦି ଆପଣ ଇନଷ୍ଟ୍ରକ୍ସନ୍ ନ ଦେବେ ନା, ସେ କିଛି କାମ କରିପାରିବ ନାହିଁ। ନୋ ଇମୋସନ୍, ତା ପାଖରେ କିଛି ଇମୋସନ୍ ନାହିଁ। ୱାର୍କସ୍ ଓନ୍ଲି ଏଜ୍ ପ୍ରୋଗ୍ରାମ, ସେ ଏଜ୍ ଅ ପ୍ରୋଗ୍ରାମଡ ୱେରେ କାମ କରିଥାଏ। ତାପରେ ଦେଖନ୍ତୁ ପିଲାମାନେ, types of computer, very very important ପିଲାମାନେ, ଠିକ୍ ଅଛି। So computers are classified based on working principle, ଠିକ୍ ଅଛି। ଗୋଟେ ଆପଣଙ୍କ ଏନାଲଗ୍ ଅଛି, ଗୋଟେ ଡିଜିଟାଲ ଅଛି, ଗୋଟେ ଆପଣଙ୍କ ହାଇବ୍ରିଡ୍ ଅଛି, ଠିକ୍ ଅଛି। ତାପରେ ସାଇଜ୍କୁ ବେସ୍ କରିକି ପଢ଼ିବା। ଓକେ, ତିନିଟା ଦେଖି ନିଅନ୍ତୁ। ଏନାଲଗ୍ କମ୍ପ୍ୟୁଟର କ'ଣ ନା ପ୍ରୋସେସେସ୍ କଣ୍ଟିନ୍ୟୁସ୍ ଡାଟା, ଯେମିତିକି ଆପଣଙ୍କ ସ୍ପିଡୋମିଟର, ଠିକ୍ ଅଛି। ଡିଜିଟାଲ କମ୍ପ୍ୟୁଟର କ'ଣ ନା ପ୍ରୋସେସେସ୍ ଡିସ୍କ୍ରିଟ୍ ଡାଟା, ମାନେ 0 1, ସେ ହେଉଛି ଆପଣଙ୍କ ଲ୍ୟାପଟପ୍, ଡେସ୍କଟପ୍। ଆଉ ହାଇବ୍ରିଡ୍ କମ୍ପ୍ୟୁଟର କ'ଣ ନା combination of analog and digital, ମାନେ କ'ଣ ଯେଉଁଟାକି ଆପଣଙ୍କର ହସ୍ପିଟାଲ ଦେଖିଥିବେ, ହସ୍ପିଟାଲରେ ମନିଟରିଂ ମେସିନ୍ସ ଥାଏ, ବୁଝିପାରିଲେ? ତାପରେ ଦେଖିବା ବେସ୍ଡ ଅନ୍ ସାଇଜ୍। ସାଇଜ୍କୁ ବେସ୍ କରି କ'ଣ କ'ଣ ଅଛି ପିଲାମାନେ? Super computer, main frame computer, ଠିକ୍ ଅଛି। ତାପରେ ଦେଖନ୍ତୁ ମିନି କମ୍ପ୍ୟୁଟର, ମାଇକ୍ରୋ କମ୍ପ୍ୟୁଟର, ଠିକ୍ ଅଛି। ଆମେ ଯେଉଁଟା ୟୁଜ୍ କରୁ ସେଇଟା ହେଉଛି ଆପଣଙ୍କ ମାଇକ୍ରୋ କମ୍ପ୍ୟୁଟର। ତାପରେ ଦେଖିବା ପିଲାମାନେ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ହେଉଛି ଡେଭଲପ୍ ହେଇଛି ପାଞ୍ଚଟା ଜେନେରେସନ୍ରେ, ଠିକ୍ ଅଛି। ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର 1940ରୁ 56, ଟେକ୍ନୋଲୋଜି ଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍ସ, ଏକ୍ସାମ୍ପଲ୍ ହେଉଛି ENIAC, ଠିକ୍ ଅଛି। ଏଇଟା ବହୁତ ସାଇଜ୍ରେ ବଡ଼ ଥିଲା, ବହୁତ ଜଲ୍ଦି ହିଟ୍ ହେଇଯାଉଥିଲା। ସେକେଣ୍ଡ ଜେନେରେସନ୍ ହେଉଛି 1956ରୁ 63, ଟେକ୍ନୋଲୋଜି କ'ଣ ଥିଲା ନା ଟ୍ରାଞ୍ଜିଷ୍ଟର୍ସ, ଏଇଟା ଛୋଟ ଥିଲା, ବହୁତ ଫାଷ୍ଟ ଥିଲା, ଠିକ୍ ଅଛି। ତାପରେ ଦେଖନ୍ତୁ ଥାର୍ଡ଼ ଜେନେରେସନ୍ ଆପଣଙ୍କ 1964ରୁ 71, ଟେକ୍ନୋଲୋଜି ଥିଲା ଆପଣଙ୍କର IC, integrated circuits. Fourth generation ଆପଣଙ୍କ 1971 ପ୍ରେଜେଣ୍ଟ, ଯେଉଁଟା ଟେକ୍ନୋଲୋଜି ଅଛି ଆପଣଙ୍କ ମାଇକ୍ରୋ ପ୍ରୋସେସର। ଫିଫ୍ଥ ଜେନେରେସନ୍ ହେଉଛି ଆପଣଙ୍କ present and future artificial intelligence, AI. So mainly ଆପଣଙ୍କର ପିଲାମାନେ କ୍ୱେଶ୍ଚିନ୍ କ'ଣ ପକାଇବେ ଜାଣିଛ? ଏଇଟା ଦେଇଥିବ, ଏଇଟା ହେଉଛି ଆପଣଙ୍କର କେଉଁ ଜେନେରେସନ୍ର, first, second, third, fourth, fifth, ଠିକ୍ ଅଛି। ମନେ ରଖିବେ, ଏଇଟା ହେଉଛି ଆପଣଙ୍କ ଫାର୍ଷ୍ଟ ଜେନେରେସନ୍ର, ଠିକ୍ ଅଛି। ଆଗକୁ ଯିବା, ନମ୍ବର ସିଷ୍ଟମ୍ ବିଷୟରେ ପଢ଼ିବା। Computers use binary system, ଠିକ୍ ଅଛି। ବାଇନାରୀ ସିଷ୍ଟମ୍ ଦେଖିନିଅ, ଠିକ୍ ଅଛି। ଯେମିତି ଆପଣଙ୍କ ଡେସିମାଲ ମାନେ ହେଉଛି ବେସ୍ 10, ବାଇନାରୀ ବେସ୍ 2, ଅକ୍ଟାଲ ହେଉଛି ବେସ୍ 8 ଆଉ ହେକ୍ସାଡେସିମାଲ ହେଉଛି ବେସ୍ 16। Binary digits are bits. Binary ଡିଜିଟ୍କୁ ଆମେ କ'ଣ କହୁ? ବିଟ୍ସ କହୁ। ଗୋଟେ ନିବଲ୍ ମାନେ କ'ଣ ନା ଚାରିଟା ବିଟ୍, ଗୋଟେ ବାଇଟ୍ ମାନେ ଆଠଟା ବିଟ୍ସ। ଏଇଟା ଆପଣଙ୍କ କ୍ୱେଶ୍ଚିନ୍ ଦେଖିଥିବେ ପକାଏ କି ଗୋଟେ ବାଇଟ୍ରେ କେତେ ବିଟ୍ସ ଥାଏ? ଆଠଟା ବିଟ୍ସ ଥାଏ। 1 KB ମାନେ 1024 ବାଇଟ୍ସ, ଠିକ୍ ଅଛି। 1 MB ମାନେ 1024 KB, 1 GB ମାନେ 1024 MB, 1 TB ମାନେ 1024 GB। ବୁଝିପାରିଲେ? ଏଇ ୱେରେ ଆପଣ ମନେ ରଖିଦେଇପାରିବେ। ଏଇଠୁ ଆପଣ ମନେ ରଖିଦେବେ, ଠିକ୍ ଅଛି। KB, MB, GB, TB, byte, ଠିକ୍ ଅଛି। ତ ଆପଣଙ୍କୁ ଯେତେବେଳେ KB ପଚାରିବ ତ ଏଇ ବାଇଟ୍କୁ ଏଇଠି ନେଇ ଆସିବେ, MB ପଚାରିଲେ KB ନେଇ ଆସିବେ, GB ପଚାରିଲେ MB ନେଇ ଆସିବେ, TB ପଚାରିଲେ GB ନେଇ ଆସିବେ, ଠିକ୍ ଅଛି। 1024 ଆପଣଙ୍କ କନଷ୍ଟାଣ୍ଟ ରହିବ। ବାସ୍ ଆପଣଙ୍କୁ ଏଇଟା ମନେ ରଖିତେ ପଡ଼ିବ ଯେ ଫାର୍ଷ୍ଟ କେ, ତାପରେ ଏମ୍, ତାପରେ ଜି, ତାପରେ ଟି, ଠିକ୍ ଅଛି। ଓକେ, ତ ଏଇଟା ତ ଗଲା ଥିଓରି। ତ ଏବେ ଚାଲନ୍ତୁ ଆମେ କ'ଣ କରିବା ନା MCQ practice କରିବା ତାର। Okay, multiple choice. Show ଦେଖ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର MCQ। So first ଦେଇଛି କ'ଣ ନା brain of computer. Brain of computer ଆମେ ପଢ଼ିକି ଆସିଲୁ CPU ପିଲାମାନେ, central processing unit. CPU stands for କ'ଣ ପିଲାମାନେ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଠିକ୍ ଅଛି। Which of the following is an input device? କୋଉଟା ଆପଣଙ୍କ ଇନପୁଟ୍ ଡିଭାଇସ୍? ଦେଖ, କୋଉଟା ଆପଣଙ୍କ ଇନପୁଟ୍ ଡିଭାଇସ୍? ଇନପୁଟ୍ ଯେଉଁଠି ଆମେ ଇନପୁଟ୍ କରୁ ଜିନିଷ, କୋଉଟା ଆପଣଙ୍କ ସ୍କାନର, ଠିକ୍ ଅଛି, ସ୍କାନର। ଆଉ ବାକି ଏଇଟା ହେଉଛି ଆପଣଙ୍କ ଆଉଟପୁଟ୍, ଏଇଟା ଆଉଟପୁଟ୍, ଏଇଟା ଆପଣଙ୍କର ଆଉଟପୁଟ୍, ଠିକ୍ ଅଛି। Which of the following is an output device? କୋଉଟା ଆପଣଙ୍କ ଆଉଟପୁଟ୍ ଡିଭାଇସ୍ ପିଲାମାନେ? କୋଉଟା? କିବୋର୍ଡ଼ ହଉ ବା ମାଉସ୍ ହଉ ବା ସ୍କାନର ହେଉଛି ଆପଣ କ'ଣ ଇନପୁଟ୍ ଡିଭାଇସ୍। ଏବେ ଆମେ ପଢ଼ିକି ଆସିଲେ ଇନପୁଟ୍ ଡିଭାଇସ୍ ହେଉଛି ସ୍କାନର, ଠିକ୍ ଅଛି। ତ ଆଉଟପୁଟ୍ କୋଉଟା ନା ଆପଣଙ୍କ ପ୍ରିଣ୍ଟର, ଠିକ୍ ଅଛି। The physical parts of a computer. Physical ପାର୍ଟକୁ ଆମେ କ'ଣ କହୁ ପିଲା? ହାର୍ଡ଼ୱେର୍ କହୁ, ଠିକ୍ ଅଛି। The brain of the computer performs calculation. Calculation ମାନେ ଆପଣ କ'ଣ ଏରିଥମେଟିକ୍ରେ ଯାଉଛି, ତ ଏବେ ଆମେ ପଢ଼ିକି ଆସିଲେ ତ ALU, ଠିକ୍ ଅଛି। ଆଚ୍ଛା, ମୋତେ କହିଲ ରାମ୍ ଆଉ ରୋମ୍ରେ କେଉଁଟା ଆପଣଙ୍କ ଟେମ୍ପୋରାରୀ, କେଉଁଟା ଆପଣଙ୍କ ପରମାନେଣ୍ଟ, ଆଉ କେଉଁଟା ଭୋଲାଟାଇଲ୍, କେଉଁଟା ହେଉଛି ନନ୍ ଭୋଲାଟାଇଲ୍? ଏଇଟା ମୋତେ କମେଣ୍ଟ କରିକି ଜଣାଅ, ଠିକ୍ ଅଛି।
କ'ଣ ଜଣେଇବ କି ଆପଣଙ୍କର ପରମାନେଣ୍ଟ କେଉଁଟା, ଟେମ୍ପୋରାରୀ କେଉଁଟା, ଠିକ୍ ଅଛି। ଆଉ ଆପଣଙ୍କର ଭୋଲାଟାଇଲ୍ କେଉଁଟା ଆଉ ନନ୍ ଭୋଲାଟାଇଲ୍ କେଉଁଟା। Okay, which memory is temporary? କେଉଁଟା ଆପଣଙ୍କ ଟେମ୍ପୋରାରୀ ପିଲାମାନେ? କେଉଁଟା? ରାମ୍। ରାମ୍ ହେଉଛି temporary, volatile. ROM stands for, ROM ମାନେ କ'ଣ? ରିଡ୍ ଓନ୍ଲି ମେମୋରି, ଠିକ୍ ଅଛି। Which device is used to store data permanently? Permanently store ଆମେ କେଉଁଟାରେ କରୁ ପିଲାମାନେ? ହାର୍ଡ ଡିସ୍କ, ଠିକ୍ ଅଛି। Which software is used to type letters? Letters ଆମେ କେଉଁଟା ଲେଖିବା ପିଲାମାନେ? କେଉଁଟା ଲେଖୁ ଆମେ? MS ୱାର୍ଡ଼ରେ ଲେଖୁ ନା, ଟାଇପ୍ କରୁ ଆମେ ସେଇଟାରେ। The full form of WWW, ଏଇଟା ଆପଣଙ୍କ ପକାଇ ପିଲାମାନେ ମନେ ରଖିବେ, ୱାର୍ଲଡ ୱାଇଡ୍ ୱେବ୍। କେମିତି? ୱାର୍ଲଡ ୱାଇଡ୍ ୱେବ୍ ମାନେ ଆପଣଙ୍କ ଫାର୍ଷ୍ଟରେ ପାଞ୍ଚଟା ଲେଟର୍ ଥିବ, ସେକେଣ୍ଡରେ ଚାରିଟା, ତାପରେ ତିନିଟା, ଏମିତି ମନେ ରଖିପାରିବେ, ଠିକ୍ ଅଛି। World Wide Web. Which of the following is a system software? କେଉଁଟା ଆପଣଙ୍କ ସିଷ୍ଟମ୍ ସଫ୍ଟୱେର୍ ପିଲାମାନେ? ୱିଣ୍ଡୋଜ୍, ଠିକ୍ ଅଛି। 1 କିଲୋ ବାଇଟ୍ ହେଉଛି ଆପଣଙ୍କର, ମାନେ 1 KB କେତେ ପିଲାମାନେ? କ'ଣ କହିଥିଲି? 1024 ରହିବ, ତ 1024 bytes. Which key is used to delete text to the left of the cursor? କୋଉଟା ପିଲାମାନେ? Backspace. Okay. Which of the following is an example of application software? କୋଉଟା ପିଲାମାନେ application software? MS Excel. Shortcut key to copy. Copy ମାନେ ଆପଣଙ୍କ C ରୁ ଷ୍ଟାର୍ଟ ହେଇଥିବ, ତ Control plus C. Full form of USB. USB ପିଲାମାନେ ଫୁଲ୍ ଫର୍ମ କ'ଣ ନା universal serial bus. Which of the following is a storage device? କୋଉଟା ଆପଣଙ୍କ ଷ୍ଟୋରେଜ୍ ଡିଭାଇସ୍? କୋଉଠି ଆପଣଙ୍କ ଡାଟା ଷ୍ଟୋର୍ ଥାଏ? ପେନ୍ ଡ୍ରାଇଭ୍ରେ, right. The first page of website is called home page, ଠିକ୍ ଅଛି। Which of the following is not an operating system? କୋଉଟା ଆପଣଙ୍କ ଅପରେଟିଂ ସିଷ୍ଟମ୍ ନୁହେଁ? ଆମେ ଜାଣିଛୁ ୱିଣ୍ଡୋଜ୍, ଲିନକ୍ସ, ମ୍ୟାକୋସ୍ ଏସବୁ ହେଉଛି କ'ଣ ଅପରେଟିଂ ସିଷ୍ଟମ୍, ବଟ୍ ଓରାକଲ୍ ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ। ଓକେ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଆମେ କ'ଣ କ'ଣ ପଢ଼ିଲୁ? ଆମେ ଥିଓରି ପଢ଼ିଲୁ, ଦେନ୍ ଆମେ MCQ practice କଲୁ। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ like, share and comment and subscribe କରିବାକୁ ଭୁଲିବେ ନାହିଁ, ଆଣ୍ଡ do comment also ଯାହା ମୁଁ କ୍ୱେଶ୍ଚନ୍ ପଚାରିଥିଲି। Okay, thank you for watching, bye.